ରାଜା କରିଦେଲା ବୋଲି ହେଇଗଲା, ବୁଝିଲୁ? ଏ ମୋ ହଉନି, ମୋ ଟିପ ନୁହଁ, ଏଇଠି କହିଥିବ ଆଉ ଏଇଠି କହିଥିବ, ପୀଡ଼ା ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କାଲି ତ ଅଷ୍ଟମୀ ହେଇଥିଲା, ଆଜି ପିଠା ଫିଠା ବଳିଛି, ତରକାରୀ ବଳିଛି, ସେଇଥିପାଇଁ ଟିକେ ମୁଁ ଉଶ୍ୱାସିଆ ହେଇକି କାମ କରୁଛି। କାରଣ ଦେଖନ୍ତୁ, ଏଠି ଆମ ବୋଉ କ'ଣ କରୁଛନ୍ତି। ବୋଉ, ମାଟି ପକାନି ବୋଉ।
ପୁଅ କହୁଥିଲା କାଲି, କହିଲା ମାଟି ପକେଇକି ଲିପିଦ।
ଆଲେ ପୁଅ ବା ସିମେଣ୍ଟ କରିବେ ଆଜି ସକାଳେ ମତେ କହୁଥିଲେ।
ଠିକ ଘର ରହିଲାନି ବୋଲି ଜାଣିଲି ଏଠି ମନ।
ଆଲେ କଣ ଦାଣ୍ଡ କରିବେ ବୋଲି କହୁଥିଲା ଯେ ଆଜି ସକାଳେ ମତେ କହିଛନ୍ତି କରିଦେବେ ବାରିଆଡ। ହଁ।
ମତେ ତ କାଲି କହିଲା।
ନାଇଁ, ଯୋଉ ଶୁଣୁନ, ଏଲୁ କର ନା, ମୋ କଥା ମାନ। ବର୍ଷା ହଉନି, ଆମେ କାଲି ପୁଣି ବ୍ଲଗ ହବ, ଆମେ ଚାଲି ପାରିବାନି। ତମେ ତମେ ଅଳ୍ପ ମାଟି ପକେଇକି ଯେତିକି ଲିପିବା କଥା ଲିପ, ଏତେ କାଦୁଅ କରନା।
ଶୁଖିବାନି।
ମୁଁ କହୁଛି ତମେ ଶୁଣୁନ। ତମେ ସେ ଧୀରେ ଧୀରେ ଲିପି ଲିପି ଟିକେ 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 କରି କରି ହେଇଯିବ ଯେ। ତମେ ଏଲୁ କର ନା, ଯାଇକି ଆସ ଆଗ, ମାର୍ଗଶିର ମାସ ସରୁ, ତାପରେ କରିବ। ଆରେ ଏବେ ସବୁ ଭାଙ୍ଗ ନା, କଥା କହିଲେ ମାନୁନ କଣ? ଜମା ଶୁଣୁନାହାନ୍ତି, ମୁଁ କଣ କରିବି?
ଲିପିବି ମୁଁ, ଶୁଣୁନି।
ଜବରା ଜବରଦସ୍ତି କାମ। ଇଆଡ଼କୁ ଲିପୁନ, ପୁରା ସିଆଡ଼କୁ ହେଇଯାଉଛି। ଏଇ ଖଣ୍ଡି ଖଣ୍ଡି ଗୋଲ କରି ଲିପୁନ। ତମେ ଶୁଣୁନ, ତମେ ଗଲ ଏଠୁ, ତମେ ଗଲ ଗାଧେଇକି ବସିବ, ଯା ଖାଇବ ଯା ଠିକ। ତମେ ଯା, ତମେ ମୋ ଯା କର।
ପାଟି କରନା।
ଆରେ ଖାଲି ଚାଲି।
ତୁ ଯାଉନୁ ଗାଧେଇବୁ। ତାରା ଦେଖ।
ମୁଣ୍ଡ ଖରାପ କରିସାରିଲେଣି, କଣ କରିବୁ ଏରାଙ୍କୁ ଧରିକି?
ହଉ, ତାଙ୍କ ମନ ବୁଝିଯାଉ, ସେ ଲିପନ୍ତୁ।
ଯଦି ନ ଶୁଖିବ ନୂଆ ଚିତା ପକେଇବାକୁ।
ଏଇନେ ଉପର ଓଳିକି ଚିତା ପଡ଼ିବ ନା, ଏଇନେ ରାତିରେ ପୂଜା ହବ ଲୋ।
ହଁ, ରାତିରେ ପୂଜା ହେଲେ କଣ ହବ?
ଆଉ ଦିନ ବେଳେ ପୂଜା ହଉଛି?
ଶୁଖିବନି, ମୁଁ କହୁଛି ତମକୁ। ଆମେ ତାଡ଼ିକି ଆଉ କଣ ବିକିକି ପଚାରୁନ।
କେତେ ଦିନ ଶୁଖିଲା?
15 ଆଉ 10 ଦିନ ଲାଗିଲୁ, ଟୋଟାଲି ଶୁଖିଲାନି। ଲାଷ୍ଟକୁ ବାଧ୍ୟରେ ରାମ୍ପିକି ଫୋପାଡ଼ିଲୁ।
ତାଡ଼ିଲୁ, ରାମ୍ପିକି ଫୋପାଡ଼ିଲୁ। ତା ଲିପା ହେଇଥିଲା, ତାକୁ ରାମ୍ପି ଫୋପାଡ଼ି ଦେଲୁ।
ଦୌଡ଼ା ହେଇକି ସେ ଟୋଟାଲି ଶୁଖିଲାନି, ରାମ୍ପିକି ପୁଣି ବେଲଚାରେ କାଢିକି ନେଇକି ଫୋପାଡ଼ିଛୁ। ତ ମୁଁ କହୁଛି ଶୁଖିବନି, ଏଇଠି ଶୁଖିଲା ଶୁଖିଲା କରିକି ଲିପ ଧୀରେ ଧୀରେ ଟିକେ ଟିକେ। ତମେ ଆସିଲା ଖୁଣୁ ମାର୍ଗଶିର ମାସ ସଇଲେ ତମେ ଆଇଲେ ତାକୁ ଟିକେ ଟିକେ କରିକି ଲିପିଦବ, ଯଦି ନ ହେଇଥିବ। ପୁଅ କହୁଛନ୍ତି ଯେ କରିଦେବେ, କାହିଁ ଅଯଥା ପରିଶ୍ରମ କରିବ?
କହିଲା ଚାଞ୍ଚିକି ସମାନ କରିଦେବି।
ଆଲୋ, ସେ କାଲି ତମକୁ କହିଚିନି? ଆଜି ସକାଳେ ମତେ କହିଲେ ସିମେଣ୍ଟ କରିଦେବେ। ସେ କହିଲେ ଦାଣ୍ଡ ଆଡ଼େ କରିବାକୁ ଯେ, ମୁଁ କହିଲି ଦାଣ୍ଡ ଆଡ଼େ କର ନା, ହେଇଠି ପଡ଼ିଥାଉ, କାହିଁକି ପଇସା ଖର୍ଚ୍ଚ କରିବ, ଦିଅ ହେଇ ପଇସା ଥୋଇଦେବା ହେଲା, ଯାହାଠୁ ଆଣିକି ତାଙ୍କୁ ଦେଇଦେବା। ଆଉ ମୁଁ କହିଲି ବାରିଆଡ଼ଟା କରିଦିଅ, ଏଇଠାଟା ସିମେଣ୍ଟ, ଆମେ ଖାଲି ଓହ୍ଲେଇ ଓହ୍ଲେଇ କିଚେନଟା ଅସନା ହେଇଯାଉଛି 10 ଥର ଆସି ଆସିକା। ହେଲା, ସବୁ ଶୁଭିଲା? ଟିକେ କଥା ମାନ, ମୂଳରୁ ମାନିବାର ନାହିଁ, ଆଉ ମନାମନି ନାହିଁ। କେତେବେଳେ ମାନୁଥିଲ କହିଲ ଟିକେ? କେତେବେଳେ ମାନୁଥିଲେ ଯେ କହୁଥିଲେ ଆଉ ମନାମନି କିଛି ନାହିଁ। ଆମେ ଏଠି ମା ପୁଅ ଯାକ ମିଶିକି ଆଜି ମେସିନ୍ ଅଏଲିଂ ହେଉଛି ଆଉ ସଫା ହେଉଛି, କାରଣ ତାର ପଟାଟା ଯେଉଁ ଖରାପ ହେଇଥିଲା ଭାଇ ତିଆରି କରିଦେଇଛନ୍ତି, ଆଉ ମୁଁ ତାକୁ ବାକି ଅଏଲିଂ ହେରିକା କରିନଥିଲି। କରିଦେଲେ ତାପରେ ପଟାଟା ଫିକ୍ସ କରାହେଇଯିବ, ଆଉ ଟିକେ ସିଲେଇ ସୁଲା ଅଛି ହବ। ଆଉ ଏଇ କାମ ଚକରରେ ଆଉ ସିଲେଇ କରି ହେଉନଥିଲା, ଏବେ ଟିକେ କରିବା। ତ ତା ଚକ ଗୁଡ଼ାକରେ ଏତେ ଜୋରେ ଲାଗିଛି ଅଳିଆ ଯେ କେତକ ଅଳିଆ ସବୁ ବାହାରୁଛି। ଏରା ସବୁ ତା ଚକରେ ଲାଗିଥିଲା, ସୂତା ଚୁଟି ସବୁ। ତ ଏରାକ ସବୁ କାଢ଼ିଦେଲେ, କାଢ଼ି ଦେଇକି ତାପରେ ତାକୁ ପରିଷ୍କାର କରିକି ଥୋଇଦେଲେ ନାଇଁ ହବ। ମୋ ହାତ ପୀଡ଼ା ହେଇଗଲାଣି ଏଗୁଡ଼ା କାଢ଼ି କାଢ଼ିକା, ବୁଝିଲୁନି କି?
ହୁଁ।
ଦେଖନ୍ତୁ, ଏଠି ଆମର ଲିପା ହେଇଯାଇଛି କାଞ୍ଜିଅଁଳା ପାଇଁ। ବୋଉ ଆମର ଓଷା କରିଛନ୍ତି, ତ ସିଏ ପିଠାକୁ ତରକାରୀ ଖାଉଛନ୍ତି। ଏଠି ଆମର ଶାଗ ଧୁଆ ହେଇକି ରଖା ହେଇଛି, ମୁଁ ପରିବା କାଟୁଛି। ଭାତ ଆମର ଅଲରେଡ଼ି ବସି ସାରିଛି ଗ୍ୟାସ୍ରେ, କାରଣ ଆଜି ଅଳ୍ପ ଭାତ ରନ୍ଧା ହେଇଛି, ପଖାଳ ଅଛି, ଆମେ ସମସ୍ତେ ପଖାଳ ଖାଇବୁ। ତ ତା ପାଇଁ ଆଇଟମ୍ ଚାଲିଛି ନା ବୋଉ? ହଉ ସବୁ। ହଁ, ରାମ ତ ଏଠି ପଳେଇଲାଣି, ଆଉ କିଏ ଅଛି? ସେ ଯୋଉ ଡାଲା ଅଟୋ ଲଦା ହେଇକି ଯାଇଛି ଖଜୁରପଦା। ମତେ କିଛି କହନା। ଖାଲି ସକାଳେ ସ୍କୁଲ ଅଛି, ପୁଣି କେନ୍ତା ଆସିବ, ପୁଣି ଟେନସନ। ନାଚ କ୍ଲାସରୁ ଘରକୁ ଆଇଥିଲା, ନାଚ କ୍ଲାସ ଯାଇଛି, ଅଜାକୁ ହେମିତି ଫୋଡ଼ି ଦେଇଛି। ଅଜା ମୁଁ ଯିବି, ସେ ଡାଲା ଅଟା ଯାଉଥିଲା, ତା ଦେହରେ ପକେଇ ଦେଇଛି, ତା ଡାଲା ଦେହରେ ପକେଇଦେଲି, ପଳେଇଲା। ଯାଇକି ହେଲେ ଦେଖ, ମତେ ଘରେ ଫୋନ କରୁଛି, ବାବା ମୁଁ ପଳେଇ ଆଇଛି। ମୋ ମୁଣ୍ଡ ଟେନସନ, ବିକେଳରେ ଲୁଗାପଟା ଶୁଖେଇକି ଆଇଛି। ପୁଣି ମୋ ପୁଅଟା ଗଲା କୁଆଡ଼େ, ଆସୁନି।
କହୁଛି ପଳେଇ ଆଇଲି।
ଆଉ ପଳେଇଛି ଆଜି, କହୁଛି ଟିକେ ମୁଁ ଆଇଲିଣି ଏଇଠି ବୋଲି।
ତୋ ମା କହୁନି।
ହେଇଆ ପରା, ଦେଖୁନ କ'ଣ କହିବ ଏରାଙ୍କୁ।
ତୁ ପଚାରିଲା ସିନା ତୋ ବାବା କହିଲେ।
ହଁ ପରା, ଏଇ ଅଛି, ଲାଗିଛି, ଏଇ ଓଠରେ ଲାଗିଛି, ଉପରକୁ ଉପର ଓଠରେ। ହଁ, ଏ ଯେଉଁ ପତ୍ର ହେଇଥିବ, ଯେଉଁ କ'ଣ କହିଲ, କସ୍ତୁରୀ ମେଥି ପତ୍ରର ଚେରଟା, ତାରି ନାଡ଼ ଗୁଡ଼ାକ ଲାଗେ ପାଟିରେ, ଏମିତି ଲାଗିବ ସତେ ଇଏ ଲାଗିଛି, ଚୁଟି ଲାଗିଛି। ହଁ।
ଆଜି ଆମର କେହି ଭାତ ଖାଇବେନି, ବୋଉ ତ ଖାଇବେନି କାଞ୍ଜିଅଁଳା ପାଇଁ, ଆଉ ଭାଇ ତ ନାହାନ୍ତି, ଯାଇଛନ୍ତି ତାଙ୍କ ସାଙ୍ଗ ଘର ପରିବା କାଟିବାକୁ, ସେ ସିଆଡ଼େ ଅଛନ୍ତି। ଆଉ ରିଙ୍କି ମ୍ୟାଡ଼ାମ୍ ଆମର ଭାତ ଖାଇବେ, ମୁଁ ଖାଇବି, ରାଜା ଖାଇବ। ରାମ ତ ଯାଇଛି ମାମୁଁ ଘର, ଡବୁଲ ଯାଇଛି ତା ସାଙ୍ଗର ଭୋଜିକି। ତ ସେ କେହି ନାହାନ୍ତି, ସବୁ ଭୋଜି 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 ଭୋଜିକି ପଳେଇଛନ୍ତି। ସେଇଥିପାଇଁ ଆମେ ପଖାଳ ଖାଇବୁ ବୋଲି ବିନ୍ ଭାଜିଛୁ, କୋବି ଭାଜିଛୁ, ରାଜା ପାଇଁ ଆଳୁ ସିଝା ପାଗ ଚକଡ଼ା ହେଉଛି। ତ ଆଜି ଏଇଆ ଖାଇବା। ମୁଁ ତୁ ବାଇ ଆଉ ପଖାଳ ଖାଇବା, ତାପରେ ଭୋଜିକି ଗଲେ ଯିବା, ନଗଲେ ନ ଯିବା। କେଉଁଟା ହେଲା ଠିକ୍ ତମର? ଓହୋ, କ୍ରିମ୍ ବୋଳା। ତମେ ବାହାରିକି ଚାଲ, ମୋ ମୁଣ୍ଡ ଗରମ କରନା ଲୋକ। ବାହାରି ସାରିଲେଣି, ମୁଁ ରେଡ଼ି ହେଇଯାଇଛି ଭାଇଙ୍କ ସାଙ୍ଗେ ଯିବି ବୋଲି ଭୋଜିକି। ପାଉଡ଼ର ମୋର ସରିଲା, ତାଙ୍କର ଚାଲିଛି। ପାଉଡ଼ର ଲଗାହବ, କ୍ରିମ୍ ଲଗାହବ, ସବୁ ଲଗାହବ, ତାପରେ ଯିବା। ଆମେ ଚାଲିଲୁ ଭୋଜିକି, ଗୋଟେ ଖାଇଦେଇକି ଆସିବା କଥା। ଆଉ ଖାଇଛି ବୋଲେ ନାକ ଯାକେ ପଖାଳ ଯେ କହିବା କଥା ନାହିଁ। ମୁଁ ଭାବିଲି ଭାଇ ତ ଫୋନ୍ କରୁନାହାନ୍ତି, ରୋଷେଇବାସ ସରିନି, ପରିବା କଟା ସରିନି, ହେଲା ବେଳକୁ ବୋଧେ 4ଟା ହେବ। ମୁଁ କହିଲି ପଖାଳ ପ୍ରିୟ ଲୋକ। ରିଙ୍କି ମୋତେ ମନା କଲା, କହିଲା ଖାନା ଖାନା ଦିଦି, ଏତେ ଡେରି କ'ଣ ହେବ ଯେ ତମେ କାହିଁ ଖାଉଛ ଘରେ? ମୁଁ କହିଲି ତୁ ଦେଲୁ ଆଗ ପଖାଳ ବାଡ଼ି ଦେ, ପ୍ରାଣ ପଖାଳ ହେଲା ପ୍ରାଣ, ଦେ ପ୍ରାଣ ଆଗ ଖାଇଦେବା, ତା ପଛରେ ଆଉ ଯା। ଏଇଆ ଭାବିକି ରହିଗଲି। ଏଇଠି ପାଖରେ ତାଙ୍କ ସାଙ୍ଗ ଘର, ଦୋକାନ ପାଖରେ ଜଣେ ଭାଇ, ତାଙ୍କ ଘରେ। କ'ଣ କ'ଣ ଆଇଟମ୍ ହେଇଛି କହିଲ? କ'ଣ କ'ଣ ଆଇଟମ୍?
ସାଧା ମିଶି ଆଉ କ୍ଷୀରି, ପଲଉ, ଖଟା, ମାଛ।
ବୋପା ମା, ହବନି।
ପାମ୍ପଡ଼।
ସେଇ ପାଟିରୁ ଗ୍ୟାସଟା ଆଉଥିଲା ଆଉ ମାଛ ଗ୍ୟାସ୍ ମୋତେ ହା କରିଦେଲେ ଯେ ମୋ ମୁଣ୍ଡ କମିଗଲା। ଏ ଲୋକ ଖାଇ ଖାଇଲେ ପାଟିରେ ହା କରିବେ, ଅଦ୍ଭୁତ ଲୋକ। ତ ସାଙ୍ଗମାନେ, ମୁଁ ଚାଲିଲି, ଆସିଲେ ପୁଣି କାଞ୍ଜି ଅଣା ପାଇଁ ଡାଲମା ହେରିକା ସବୁ ହବ, ଏଇଠି ପୁଣି ପୂଜା।
କରି ପଡ଼ିଲାଣି। ଗଞ୍ଜି ଚେଞ୍ଜ କରିବିନି।
କତ ମୁଁ କିଏ ଦେଖିବ ଏଠି? ବାହା ସାହା ହେଇକି ପିଲା ଛୁଆ ହେଲାଣି, ସେଠୁ ଏତେ ସଜବାଜ ହବା ଦରକାର ନାହିଁ। ଚାଲ।
ଏମିତି।
ସେମିତି।
ଆସ।
ଏଇଠି ହୁଳହୁଳି ପଇଲାଣି।
କହିଲାଣି।
ହଁ, କାର କାର ପୂଜା କରିବେଣି ସବୁ ଆଉ।
ଆମର ହେଲେ ହବ ଆଉ।
ମତେ ବି ଓଷା ଭାରି ଭଲ ଲାଗେ।
ଭଲ ଲାଗେ?
ହଁ।
କାହିଁକି?
ଏକାଠି ଯୋଉ ସମସ୍ତେ ବସିକି ଓଷା କରିବେ, ସମସ୍ତେ କେତେ କିଏ କ'ଣ କେତେ ପ୍ରକାର ଆଣିଥିବେ, ବରା, ପକୋଡ଼ି ଫକୋଡ଼ି, ଗୋଟେ ମଜା ଲାଗେ ଆଉ।
ଆଲୋ, ହୁଳହୁଳି କୋଉଠି ଶୁଭୁଛି ଜାଣିଛୁ?
କୋଉଠି?
ଏଇଠି ଗୋଟେ ବାହାଘର ହଉଛି।
ଏ ବାହାଘରରେ ହୁଳହୁଳି ପକଉଛନ୍ତି?
କଲ୍ୟାଣ ମଣ୍ଡପ ବନ୍ଦାପନା କରୁଥିବେ।
ଓହୋ।
ହଉଥିଲା, ଆମେ ଆଇଲା ବେଳେ ନନା ମୁଁ ଭୋଜି ଖାଇକି।
ଓହୋ, ଏ ବନ୍ଦାପନା କଲାବେଳେ ହୁଳହୁଳି, ହଁ।
ବନ୍ଦେଇଲା ବେଳେ ଝିଅ ବୋହୂ।
ହଁ। ତମେ କଣ କରୁଛ କହିଲ? ଚାଲୁନ ପାଠ ପଢିବ ବସିକି।
କାହିଁ ଗାଡ଼ କରୁଛୁ? ନନାକୁ ଡାକିଦେଲୁ।
ନନା, ଟିକେ ଦେଖି ଆସ, ଆସ ଆସ। ନନା ଆସୁଛନ୍ତି, କହିଲେ ଯାଉଛି। ଏଇଠି ମୁଁ ତମକୁ ଡାକିଲି, ନନାଙ୍କୁ। ଇଏ ଦୁଷ୍ଟ ହଉଛନ୍ତି ନା, ଆମ ଖୋଳୁଛନ୍ତି। ଆଇଲେ।
ପକେଇଦେଲା, ଦେଖି ଆସ ଟିକେ।
ନନା, ଜଲ୍ଦି ଆସ। ବସିକି ଖୋଳୁଛନ୍ତି ମାଟି ଗୁରାକ ସବୁ ଏଇଠି ଗାଡ଼ କରିକି।
ତାପରେ ଠିଆ ହେଇଛି, ତାପରେ ଠିଆ ହେଇଛି।
ଏଇଟା ମୁଁ କହୁଛି ନା, ହେଇଥିଲା ତା ଉପରେ ଖାଲି ପକଉଥିଲି।
ଭଲ।
ଆମେ ମାଟି ପକେଇ ସମାନ କରିବୁ ନା ତୁ ଏଠି ଖୋଳିବୁ?
ସିଏ ଥର ଲିପିବେ ଯାହା ହବ। ରାମ, ତମେ ଲିପିବ।
ମୋ ପାଇଁ ମୋ ମାଇଁ କାମ କରିଦେବେ।
ହଁ, ମାଇଁ ବି ଖାଇଦେବେ।
ହେଲୁ ବରା ପକୋଡ଼ି ଯାହା ସେ ସବୁ ମାଇଁ ଖାଇଦବ।
ହଁ।
ଚାରିଟା କାହାକୁ ପାଇବ ଯେ?
ଚାଟା ପାଉନି।
କୋଉଟା ଖୋଲୁଛି ଦେଖିଲ, କୋଉଟା ଖୋଲୁଛି? ଏଇଟା ଖାଲି ଭାଙ୍ଗି।
ଠିଆ ହେଇକି ଚାପିକି ତାକୁ ଦବିଦେଲା। ପିଲା ନେଇକି ଯାଆନ୍ତ ହେଲେ ପ୍ରଭୁ ଧଳାପତ୍ର ଘରକୁ, ବାପ ବାହାରି ପଡ଼ନ୍ତା ପୁଅର।
ଏକୁଟିଆ ରହିବାକୁ।
ମୁଁ ଏଠି ଦୁଷ୍ଟ ହୁଅନ୍ତିନି, ତମେ ଅଛ ଦୁଷ୍ଟ ହଉଛି।
ଏମିତି ଯୋଡ଼େ ଦିନ ବାଡ଼ାନ୍ତା ଏକାଥରେ ମାମା, ଆମେ ଆଉ ଯିବୁନି।
ନାଇଁ, ଆମେ ତମେ ଅଛ ଟିକେ ଦୁଷ୍ଟ ହଉଛି।
ନହେଲେ ବୋପା କୋଉଠି ଜଗଦାରେ ତମକୁ ଦୁଷ୍ଟ ହବାକୁ ପଡ଼ନ୍ତା, ପାଟି କରିବାକୁ ପଡ଼ନ୍ତା? ତମେ ତ ତମର ମାଙ୍କଡ଼ ଦିଆ ଘରେ କରନ୍ତ ଆରାମସେ। ନାଲୋ ଝିଅ, ବାଘ ନଥିଲେ ବିରିଗନାଟା ଚାଲନ୍ତା।
ସେ ରାଜା ଦୁଷ୍ଟ ହଉନାହାନ୍ତି ଟୋଟାଲି। ସେ ବଡ଼ ପିଲା ହେଇଗଲାଣି, ସେ କିଛି ହଉନାହାନ୍ତି।
ମୁଁ ଛୋଟ ହେଇଛି, ମୁଁ ବଡ଼ ହେଲା ଦୁଷ୍ଟ।
ହଁ ତ।
ଏମିତି ତ ଏତେ ଦୁଷ୍ଟ ହଉଛି।
ତମେ ବୁଢ଼ା ହେଇସାରିଲଣି।
ଏବେ ଆହୁରି ଦୁଷ୍ଟ ହେବି।
ଆମ ରାଜା ଭଲ ପୁଅ।
କୋଉ ଧନ୍ଦା କହିବାକୁ?
ଗୀତା ଗୁରୁମା କଣ କହିବେ ଆଗ ଭାବେ।
ଭାବୁ ଠିକ ଅଛି।
ତ ପିଲାଟା ସ୍କୁଲରେ ଶାନ୍ତ, ଘରେ କେମିତି?
ହଁ।
ଆମ ଚିତାପକା ସଇଲେ ମୁଁ ଆପଣଙ୍କୁ ଦେଖେଇଦେବି।
ଠିକ ଅଛି କି ଥୁ। ନା।
ଏଇ ଖୋଲ ଫୋପାଡ଼ ଅଛି ତାକୁ ବାହା ହବ ତୁ।
ଓହୋ।
କଣ ଛି ଛି, କଣ ଛି ଛି ମତେ କହୁଛୁ କହିଲୁ ଟିକେ?
କଣ କହିବିନି କହିଲ?
ଛି ଛି କିଛି ନାହିଁ।
ଅଛି ଅଛି, ବୋଉ କରିକି ସାଙ୍ଗେ ସାଙ୍ଗେ ଖାଇଦେବି। ବୋହୁ କରିକି ପଖାଳ ଭାତ।
ବୋହୁ କରିବ, ବୋହୁ ତା ସହିତ ସକାଳୁ ପଖାଳ ଖାଇଦବ। ତାକୁ ପଡ଼ିକି ବୋହୁ ଶୁଣୁଛ ତମ ମାଟି କଥା, ତୋ ସ୍ତ୍ରୀ ସିଏ, ତାକୁ ପୋଡ଼ିକି ଖାଇବା କଥା କହିବୁ, ତୁ ଜାଣିନୁ କାମ। ଦେଖିଲୁ, ଏଇ ଯୋଉ ଧୂପକାଠି ଅଗରବତୀ ସେଇଥିରୁ ଗୋଟେ ଆଣ, ଦେଶୀ ଆଣ। ଯୋଉ ଅଗରବତୀ ଧୂପକାଠି ଛୋଟଟେ କଣ ମାନେ ଏତେ ଥର ବୋଉ ଠାକୁର ଘରକୁ, ବୋଉ ତମ ରୋଲ କଣ ମୁଁ ଧଇଲିଣି, 5 ଥର ଯାଇକି ଆଇଲିଣି, ମନେ ପଡୁନି। ଫୋନ ଉଠଉନ, କହୁନୁ, ପଚାରୁନୁ କଣ ହେଲା, ଉଠେଇଲି।
ହଁ ମ୍ୟାମ୍।
ମୋବାଇଲ କାନରେ ଦେଇକି କହୁଛି ଉଠେଇଲି।
ବୋଉ, ତମର ଔଷଧ କିଛି ନାହିଁ?
ନାଇଁ, ଗ୍ୟାସ୍ ନାହିଁ, ବ୍ଲଡ ପ୍ରେସର ବ୍ଲଡ ପ୍ରେସର କିଛି ନାହିଁ, ପାଣି ଆସିବ।
ନାହିଁ କିଛି। ଦୋକାନ ଖୋଲିନି।
କିଛି।
ତମେ ଦୋକାନ କିଛି ଖୋଲିନି। ହଁ ଦେ।
ସକାଳେ ସକାଳେ ଆଣିବ ବୋଉ, ଗ୍ୟାସ୍ ଟିକେ ଏଇ ଘରୁ ଖାଇଦବ ନହେଲେ ହେଲା।
ହଁ, କାଲି ସକାଳେ ଆଣିବେ ନନା କହିଲେ।
ଇଏ ବୋଉଲ କୋଉଠି କାମୁଡ଼ି ଦେଲା।
କି ଆଣିଲ ଧୂପକାଠିଟେ ଦିଆସିଲିଟେ।
ଆମ କୋଉଟେ ଇଏ ପୋକଟା କାମୁଡ଼ି ଦେଲା, ମାଟିଆ କଲର। କେଜାଣି, ମୁଁ କେଜାଣି କାମୁଡ଼ି ଦେଲା।
ହଉ, ଆଉ କହିପଡ଼ିବ, ଆଉ ଡିଷ୍ଟର୍ବ କରିବନି।
କରିବି କରିବି।
କାଞ୍ଜିଅଁଳା ଓଷା କଥା ଶୁଣ ସୁଜନେ, କାଞ୍ଜିଅଁଳା କଥା ପୂଜିଲେ ମନରୁ ଛାଡ଼ଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇତେ ମନ, ପଡ଼ିଶା କଖାରୁ ଆଣିବହନ। ନିଦ୍ରତା ଚକ୍ଷୁରେ ଆସେ ଘୁମଇ, ସେ ପୁତ୍ରକୁ ଷଠି ଦୁଛାଇ ନେଲେ। ଚାହିଁବା ମାତ୍ରକେ ନାହିଁ ନା ତଳେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା। ସଭିଏଁ ଜଗି ବସିଥାନ୍ତି ଚାହିଁ, ଏ ରୂପେ 4 ଦିନ ତହିଁ ଯାଇ, ସେହି ରୂପେ ଷଠି ଦୁଛାଇ ନେଲେ। ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ ବୋଇଲା ସେ କେମନ୍ତ ହେଲା, ପିଲା ଯାକ ତ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲା। ପିଠା ନେଇ ଆଗେ ଥୋଇବ, ପୋଖରୀ ଗୋଟିଏ କରି ଯତନେ, କିଆ ମାଛ ଛାଡ଼ି ବାଳୁ କିଆ ଲେଖା ହେଇଛି, ଜିଆ କିଆ ଲେଖା ହେଇଛି, ଜିଆ ମାଛ ଛାଡ଼ି ବାଳୁଙ୍ଗା ଧାନେ କିଆ ଲେଖା ହେଇଛି। ବେଳେବେଳେ ପ୍ରିଣ୍ଟରେ ଭୁଲିଯାଏ। ସାରୁ ଗଛ ନେଇ ତହିଁ ଥୋଇବ, ପୋଇ ଖାଡ଼ି ଗଛରୁ ଖାଲି ପୋକ ଜନ୍ଦା କଷୁଛନ୍ତି ଲୋ ବାପା ମା। ବର ଛପ ବୋଉ, ବର ଛପ ବୋଉ।
ପାଣି ପାଣି ନୁହଁ ଆଉ। ତ ଅଧା ହାତ ତ ଅଧା ପଶିବା ହାତ ତାପରେ।
ବୁଝିକି କରୁନ ଆଉ ତମେ ବୁଝିଲ?
ନାଇଁ ନାଇଁ, ବହୁତ।
ହଁ, ସେ କହୁଛନ୍ତି, ମୁଁ ତାଙ୍କ କଥା କାହିଁ ଶୁଣୁଛ?
ସିଏ ତ ଗୋଟେ ମଣିଷ ଯେ ତାଠୁ କଥା ଶୁଣିକି ମୁଁ ତଳେ ପଡ଼ିବି।
ମୁଁ ପାଣି ଢାଳି ଦେବି ଆଣିକି, ରହ।
କାଇଁ ଓଦା ହବନି? ତୁ ଖାଇଲା ବେଳେ ତ ପାଟି।
ଆଉ ମୁଣ୍ଡିଆ ମାରିବୁ।
ଏଇଠି ଆସୁନ।
ରହୁନୁ, ତୁ ଆଣ୍ଠୁ ପକେଇ ମୁଣ୍ଡିଆ ମାରିଲେ କାଠ ବେଳା ଧରି ଠିଆ ହେଲୁ, ରହୁନୁ।
ମୁଁ ଭିଡ଼ିଓ କରିବି। ମୁଁ ନ ପକେଇବି।
ତୁ ତ କରିଚାଲିଛୁ।
ଆଉ
ହସିବ ସମସ୍ତେ। ଆଉ ତୁ ଯେମିତି ହଉ ପକେଇଲେ ଅଭ୍ୟାସ ହେଇଯିବ ନା। ତ ହେନ୍ତେ ଜୀବନ ଯାକ କିଛି ଶିଖି ପାରିବୁନି କି?
ରିଙ୍କିକି ଗୋଟେ ଦା ମୁଣ୍ଡାଟେ ଦବ।
ଆଇছে ପକଉନୁ, ହସିବ, ହସୁ।
ମୁଁ ପକେଇବି, ଦେଖିବ ଆଉ।
ଗୋଟେ ମୁଣ୍ଡାଟେ ଦବା ଆମର।
ଆଉ ଗୋଟେ କେତେ ପିଠା କରିକି ପୂଜା ହବ।
କେତେ ପିଠା? ପ୍ରଭୁ ଦବ।
ପ୍ରଭୁ ଦବ।
ତୁ ଆଳୁ ନା।
ମୁଁ ପକେଇବୁ ନା ଦେବେ। ଆସ ମୁଣ୍ଡିଆ ମାରିବ, ରାଜା ଡାକି ଆସ ମୁଣ୍ଡିଆ ମାରିବ। ଏଇ।
ଦେଖିଲା, ତମଠୁ ଭଲ ମୁଁ ପକେଇ ଦଉଛି।
ଦେଖି ପକେଇବୁ।
ଆଉ
ତୋ ଝିଅ ଯେତେବେଳେ ବାହାଘର କରିବୁ ତ ଦି ଜଣଙ୍କୁ ଆଉ ଲଳି ପକେଇବୁନୁ?
ହଁ, ପକେଇବି। ଶୁଖୁଆ ବୋହୁ ଏଇଠି ତମ ପାଇଁ ଗୋଟେ ବୋହୁ ଥୁଆ ହେଇଛି।
ବୋଉକୁ ମୁଣ୍ଡିଆ।
ମୁଣ୍ଡିଆ ମାର ତ ବୋହୂକୁ।
ସ୍ତ୍ରୀକୁ ମୁଣ୍ଡିଆ ମାରୁଛ ଏଇଠି।
ଆଜି ଶାଶୁ ମାନେ ବୋଉକୁ ମୁଣ୍ଡିଆ ମାରିବେ।
ହଁ।
ଆଗ ବୋଉ ସାଇ।
ମାରେ ବୋଉକୁ।
ମାର ମାର।
କାଲି ସକାଳେ ପଖାଳ ଭାତ, ପଖାଳ ଭାତକୁ ଶୁଖୁଆ ବୋହୁ ମାରିଦେ।
ରାମ ସାନ ବାବୁକୁ ଡାକ।
ଏମାନଙ୍କ ବୁହାଟେ ପଡେ ଶୀତକୁ କାହିଁ ପଡି ଇଆଡେ ଆସୁନାହାନ୍ତି, କଣ କରିବୁ? ସିଏ ଆସୁନି, କହୁଛି ମୁଁ ଯିବିନି। ହେଲେ ତ ଚାଲିକି ଦୌଡ଼ିକି ପଳେଇବୁ ଘର।
ତାପରେ ଏଠୁ ଖାଇଦେବି ଭୋଗ।
ତଥାପି ମୁଣ୍ଡିଆ ଆଲୋ, ସେ ଦାଣ୍ଡ ପହଁରା କଥା ଭାବୁଛି, ଯୋଉ ଚୋରେଇକି ନେଇକି ଖାଇବ ବୋଲି। ହୁଁ, ସିଏ ଏଇଆ ଭାବୁଛି। ଏଇଟା ଦାଣ୍ଡ ପହଁରା ଓଷା ନୁହଁ, ଏଟା କାଞ୍ଜିଅଁଳା, ଏଟା କାଞ୍ଜିଅଁଳା ନୁହଁ ଲୋ କି? ଏଟା କାଞ୍ଜିଅଁଳା। ହଁ, କାଞ୍ଜିଅଁଳା, ଅଁଳା ନବମୀ ମୋ ଅଲଟା। ଶୁଖା ଗଲା ବଡ଼ ଆସୁନି, ଆସିବନି। ହଉ ଚାଲ, ନେଇକି ଚାଲ। ରିଙ୍କି, ଭୋଗ ଧ। ମତେ କହନା କିଛି, ତ ବାବାଙ୍କୁ କହ। ଦେଖ ଦେଖ, ଗୋଟେ ପିଲାକୁ ମୁଣ୍ଡିଆ ମାରିବାକୁ କେତେ ପକାରିଆ ଭେରାଇଟି ତମେ ଦେଖ। ଆଲୋ, ମାମାକୁ କାହିଁ ହସ ମାରୁଛି? ମାମା ତ କିଛି କହିନି, ଠିଆ ହେଇଛି। କହ, ହଁ।
ମୁଁ ପକେଇବି।
ବୋଉକୁ ମୁଣ୍ଡିଆ ମାରିଲା।
ବୋହୂକୁ ମୁଣ୍ଡିଆ ମାରିଲା। ର ର, ମୁଣ୍ଡିଆ ମାରିକି ଯାଉଛୁ କୁଆଡେ?
ଏ ସୁକାପଡ଼ା ଧରେ, ଧର ଏଇଟା ସିଙ୍ଗେଲା ଧରିବ, ଏଇ ମୁଣ୍ଡିଟା ଧରିବ, ଏଇଟା।